ରାମ ରାମ ପିଲାମାନେ, ମୁଁ ଶୁଭେନ୍ଦୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି କ୍ଲାସ୍ରେ ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯାହାର ନାଁ ହେଉଛି ଟାଇପ୍ସ ଅଫ୍ ଏଙ୍ଗଲ। ତାର ଆମେ କେତେଟା କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଇଏ, ବହୁତ ସହଜ ଚାପ୍ଟର ଇଏ। ସବୁ ଯାକ କ୍ୱେଶ୍ଚିନ୍ ପରୀକ୍ଷାରେ ଆଟେମ୍ପ୍ଟ କରିପାରିବ ଯଦି ଏଇଭଳି କେତେଟା ଭିଡ଼ିଓ ତ ଆମ ଚ୍ୟାନେଲରେ ଆପଣ ଦେଖିପାରିବ ଆଉ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରି ଯାଇପାରିବେ। ଠିକ୍ ଅଛି? ତ ଯେଉଁ ପିଲାମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବ। କିଛି ପିଲାମାନଙ୍କର କ୍ୱେରି ଥିଲା, ସାର୍, ଆମେ କେମିତି ପୁରା ବେସିକ୍ରୁ ପ୍ରିପାରେସନ୍ ହେଇପାରିବୁ ନବୋଦୟ ଏକ୍ଜାମ୍ ଆଉ ଆଦର୍ଶ ଏକ୍ଜାମ୍ ପାଇଁ? ତ ଆମର ପ୍ଲେ ଷ୍ଟୋରରେ ଯାଇକି ଆମ ଆପ୍ଲିକେସନକୁ ସର୍ଚ୍ଚ କରିପାରିବେ। ବୀରେନ ସାର୍ ଓଡ଼ିଆ ଆପ୍ଲିକେସନରେ ବହୁତ ହି ସୁବିଧା ପ୍ରାଇସ୍ରେ, ବହୁତ କମ୍ ପ୍ରାଇସ୍ରେ ମଧ୍ୟ ଆପଣମାନେ ବର୍ଷକ ଭିତରେ ଆମ ବ୍ୟାଚ୍କୁ ପରଚେସ୍ କରିପାରିବେ ଆଉ ଭଲସେ ପ୍ରାକ୍ଟିସ୍ କରିପାରିବେ। ସେଠି ରହୁଛି ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ରହିବ, ଇ ନୋଟ୍ସ ରହିବ, PDF ରହିବ, ମକ୍ ଟେଷ୍ଟ, ସପ୍ତାହରେ ଛେକେ ପରୀକ୍ଷା ହେବ ମକ୍ ଟେଷ୍ଟ ଆକାରରେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଡିସ୍କସନ୍ ହେବ, ମଡେଲ ପେପର ମାନେ ପରୀକ୍ଷାକୁ ଆଖି ଆଗରେ ରଖି କ୍ୱେଶ୍ଚିନ୍ ତିଆରି ହେବ। ଏଇଭଳିଆ କ୍ୱେଶ୍ଚିନ୍ ଆସିବାର ସମ୍ଭାବ୍ୟତା ଅଛି, ତ କ୍ୱେଶ୍ଚିନ୍ ଆସିବ ଆଉ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ one by one. Both Odia medium ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ ପାଇଁ ଇଏ ପ୍ରଯୁଜ୍ୟ। ଯେଉଁ ପିଲାମାନେ ଚାହୁଁଛ ତ କଣ୍ଟାକ୍ଟ କରିପାରିବ। ନମ୍ବରଟି ହେଉଛି 8984842330। ଏଇ ନମ୍ବରରେ, ଏଇଟା ଅଫିସିଆଲ ନମ୍ବର, କଣ୍ଟାକ୍ଟ କଲେ ଆପଣମାନେ ଜାଣିପାରିବେ କେଉଁଭଳି ୱେରେ ଯାଇକି ଆମେ କୋର୍ସରେ ଜଏନ୍ ହେଇପାରିବୁ। ତ ଆଜିର କ୍ଲାସ୍କୁ ଯିବା ଆମେ, ଆମ ଟାର୍ଗେଟ୍ ଯାହା ଆମେ ପୂରଣ କରିବା। କ୍ୱେଶ୍ଚନ୍ ନମ୍ବର 1କୁ ଯିବା ଆଉ କ୍ଲାସ୍ରେ କ୍ୱେଶ୍ଚନ୍କୁ ଭଲ ଭାବରେ ଆମେ ବୁଝିବା। ଇଏ ହେଉଛି ଆମ ଟାର୍ଗେଟ୍। ଠିକ୍ ଅଛି? ଦେଖ, 1 ନମ୍ବର କ୍ୱେଶ୍ଚନ୍ କହୁଛି, ନିମ୍ନୋକ୍ତ କେଉଁ ଉକ୍ତିଟି ଠିକ୍ ଅଟେ? ଉକ୍ତି କେତେଟା ଦିଆହେଇଛି? ଚାରିଟା ଅପସନ୍ ଦିଆହେଇଛି। ତ ଏଙ୍କ ଭିତରେ କିଏ ଠିକ୍ ଆମେ ଦେଖିବା। ଅପସନ୍ ଏରେ କହିଛି, ଏକ ସରଳରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଅପସନ୍ ବି କହିଛି, ଏକ ସରଳରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ଅପସନ୍ ସି କହିଛି, ଏକ ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଡି କହିଛି, ଉପରୋକ୍ତ କୌଣସିଟି ନୁହେଁ। ଥରେ ଇଂଲିଶରେ ଆମେ ପଢ଼ିଦେବା। କହିଛି, which of the following statement is correct? A line has two ends point, a line has one end point, a line has no end points, none of this. ତାହେଲେ ଇଏ କହିଛି ସରଳରେଖା କଥା। ସରଳରେଖା ଯଦି ଆସିଛି, ଆମେ ତାର ଗୋଟେ ଫିଗର କରିଦେବା, ତା ଚିତ୍ର କରିଦେବା। ଇଏ ହେଉଛି ସରଳରେଖା। ଇଏର କୌଣସି ଏଣି ଯାଇଛି ମାନେ ଏ ତୀର ଚିହ୍ନ ଏପଟିକି ମରା ହେଇଛି ମାନେ ଏପଟିକି ବି ବଢ଼ିପାରିବ, ଏପଟିକି ମରା ହେଇଛି ମାନେ ଏପଟିକି ବଢ଼ିପାରିବ। ମାନେ ୟାର ଆମେ କୌଣସି ଗୋଟେ ଏଣ୍ଡିଂ ପଏଣ୍ଟ ଆମେ ପାଉନାହାନ୍ତି। ଠିକ୍ ଅଛି? ତ କହିଛି, ଏକ ସରଳରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ନା, ଆମେ କୌଣସି ପ୍ରାନ୍ତ ବିନ୍ଦୁ ପାଇଲେନି। ଏକ ସରଳରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ନା। କହିଛି ଅପସନ୍ ସିରେ ଏକ ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଏଇଟା ହେବ ରାଇଟ୍ ଆନ୍ସର। ଅପସନ୍ ସି ହେବ ଆମ କ୍ୱେଶ୍ଚନର right answer, a line has no end points. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନ ଦେଖ, କହିଛି ନିମ୍ନୋକ୍ତ କେଉଁ ଉକ୍ତିଟି ଅସତ୍ୟ ଅଟେ? କୋଉଟା ସତ୍ୟ ନୁହେଁ? ଅପସନ୍ ଏରେ କହିଛି, ଏକ ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ। ଅପସନ୍ ବି କହିଛି, ଏକ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏକ ସରଳରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଏକ ରେଖାଖଣ୍ଡର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ଦେଖ, ତାହେଲେ ତିନିଟା କଥା ଏଠି ଆସିଛି, ତିନିଟା ଚିତ୍ର ବି ଆମେ କରିଦେବା। ଇଏ ହେଲା ସରଳରେଖା, ଇଏ ହେଲା ରଶ୍ମି, ଇଏ ହେଲା ଆମର ରେଖାଖଣ୍ଡ। ଦେଖିପାରୁଥିବ ଏଠି। ଅପସନ୍ ଏ କୁ ଯିବା, ଏକ ରଶ୍ମିର ଗୋଟିଏ ପ୍ରାନ୍ତବିନ୍ଦୁ ଥାଏ। ଏଇଟା ରଶ୍ମି କଥା କହିଲେ ଏଇଟା ହେଉଛି ଆମର ରଶ୍ମି, ଗୋଟେ ପ୍ରାନ୍ତ ବିନ୍ଦୁ ଅଛି। ହଁ ସାର୍, ଇଏ ତ ଠିକ୍ ଅଛି, କିନ୍ତୁ କହିଛି କୋଉଟା ଅସତ୍ୟ। କ୍ୱେଶ୍ଚନରେ କହିଛି ଆମକୁ କୋଉଟା ଅସତ୍ୟ, ତାହେଲେ ଇଏ ଭୁଲ ହେବ। ଆମକୁ କ୍ୱେଶ୍ଚନରେ ଯୋଉଟା ଆନ୍ସର କରିବାର ଅଛି, ଇଏ ଆନ୍ସର ହେବ ନାହିଁ। ତାପରେ ଇଏ ତ ଠିକ୍ ଅଛି, ଆମକୁ କହିଛି କୋଉଟା ଭୁଲ ଅଛି ସେଇଟା ଦିଅ। ଏକ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ଏଇଟା ରେଖାଖଣ୍ଡ, ଇଏ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଅଛି। ହଁ ସାର୍, ଦୁଇଟି ଅଛି, ସି ଆଉ ଡି। ତାହେଲେ ଇଏ ତ ଠିକ୍ ଅଛି, କିନ୍ତୁ ଇଏ ଆମର ଉତ୍ତର ହେବନି। ସିରେ ଦେଖ, ଏକ ସରଳରେଖାର କୌଣସି ପ୍ରାନ୍ତବିନ୍ଦୁ ନଥାଏ। କ୍ୱେଶ୍ଚନ 1ରେ ଆମେ ପଢ଼ିକି ଆଇଲେ କୌଣସି ପ୍ରାନ୍ତବିନ୍ଦୁ ନଥାଏ, ତ ଇଏ ଠିକ୍ ଅଛି, କିନ୍ତୁ ଆନ୍ସର ହେବନି। ଆମ କ୍ୱେଶ୍ଚନରେ ପଚାରିଛି ଅସତ୍ୟ କୋଉଟା। ଏକ ରେଖାଖଣ୍ଡର କୌଣସି ପ୍ରାନ୍ତବିନ୍ଦୁ ନଥାଏ, ଅପସନ୍ ଡି ହେବ ରାଇଟ୍ ଆନ୍ସର। କାରଣ ଆମେ ଦେଖିଲେ ରେଖାଖଣ୍ଡର ଦୁଇଟି ପ୍ରାନ୍ତବିନ୍ଦୁ ଅଛି, ସେ କହୁଛି କୌଣସି ପ୍ରାନ୍ତବିନ୍ଦୁ ନଥାଏ, ତ ଅପସନ୍ ଡି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 3, 3 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 3 ଆମକୁ କହିଛି, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାହା କି ପ୍ରକାର କୋଣ ଅଟେ? ଅପସନ୍ ଏରେ ଦେଇଛି ସୂକ୍ଷ୍ମ କୋଣ ନା ପ୍ରବୃଦ୍ଧ କୋଣ, ସ୍ଥୂଳ କୋଣ ନା ସରଳ କୋଣ। ଏଇ ଚାରିଟା କୋଣ ଭିତରୁ କୋଉଟା ହବ? କ୍ୱେଶ୍ଚନ କ'ଣ କହିଛି ସାର୍? 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଓକେ, ସୂକ୍ଷ୍ମ କୋଣ କଥା ଆମେ ଦେଖିବା ଟିକେ। ସୂକ୍ଷ୍ମ କୋଣ ତାକୁ କୁହାଯାଏ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ହବ, 90 ଡିଗ୍ରୀରୁ କମ୍ ହବ, 90 ଡିଗ୍ରୀରୁ କମ୍। ତାହେଲେ ଇଏ ତ ସାର୍ ହବନି ନା, ଇଏ ହବନି। ତାପରେ ପ୍ରବୃଦ୍ଧ କୋଣ, ପ୍ରବୃଦ୍ଧ କୋଣ କ'ଣ ସାର୍? ଇଏ ହେଉଛି 180 ଡିଗ୍ରୀରୁ ଅଧିକ ଆଉ ହେବ 360 ଡିଗ୍ରୀରୁ କମ୍। ଇଏ ହେଲା ଆମର କ'ଣ? ପ୍ରଭୃତ କୋଣ। ଇଏ ବି ହେବନି। ସ୍ଥୂଳ କୋଣ। ସ୍ଥୂଳ କୋଣ ହେଉଛି 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କ'ଣ ହେବ? କମ୍। ଏଇ ହେବ ଆମର ରାଇଟ୍ ଆନ୍ସର୍। କହିଛି 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍। ସରଳ କୋଣ କ'ଣ? 180 ଡିଗ୍ରୀ ହେଲେ ତାକୁ ଆମେ କ'ଣ କହିବା? ସରଳ କୋଣ ବା ଷ୍ଟ୍ରେଟ୍ ଆଙ୍ଗଲ। ଠିକ୍ ଅଛି, ନେକ୍ସଟ ଟାଇମ୍ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 4, 4 ନମ୍ବର କ୍ୱେଶ୍ଚନକୁ ଦେଖ। କ୍ୱେଶ୍ଚନ୍ ନମ୍ବର 4ରେ କହିଛି, ଯେଉଁ କୋଣର ପରିମାଣ 180 ଡିଗ୍ରୀରୁ ଅଧିକ ଓ 360 ଡିଗ୍ରୀରୁ କମ୍, ତାହାକୁ କେଉଁ କୋଣ କୁହାଯାଏ? ସମ୍ପୂର୍ଣ୍ଣ କୋଣ ନା ପ୍ରଭୃତ କୋଣ ନା ସ୍ଥୂଳ କୋଣ ନା ସରଳ କୋଣ? କହିଛି an angle which is greater than 180 degree and less than 360 degree is called an dash. କ'ଣ ସେଇ କୋଣଟା କ'ଣ କୁହାଯାଏ ତାକୁ? କମ୍ପ୍ଲିଟ୍ ଏଙ୍ଗଲ କୁହାଯାଏ ନା ରିଫ୍ଲେକ୍ସ ଏଙ୍ଗଲ କୁହାଯାଏ ନା ଅବଟ୍ୟୁଜ୍ ଏଙ୍ଗଲ କୁହାଯାଏ ନା ଷ୍ଟ୍ରେଟ୍ ଏଙ୍ଗଲ କୁହାଯାଏ? କହୁଛି 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍। ୟା ପୂର୍ବ 3 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିକି ଆଇଲେ। ଯଦି 180 ଡିଗ୍ରୀରୁ ଅଧିକ ହେବ, 360 ଡିଗ୍ରୀରୁ କମ୍ ହେବ, ତାହେଲେ ସିଏ ପ୍ରଭୃତ କୋଣ ହେବ, ଯାହାକୁ ଆମେ କହିବା ରିଫ୍ଲେକ୍ସ ଏଙ୍ଗଲ କହିବା। ଅପସନ୍ ବି ହେବ ଆମ କ୍ୱେଶ୍ଚନର ସଠିକ ଉତ୍ତର। ସରଳ ସ୍ଥୂଳ କୋଣ କଥା କହିଲେ 180ରୁ 90ରୁ ଅଧିକ, 180ରୁ କମ୍। ସରଳ କୋଣ କଥା କହିଲେ ଆମେ 180 ଡିଗ୍ରୀ। ସମ୍ପୂର୍ଣ୍ଣ କୋଣ କ'ଣ? ସମ୍ପୂର୍ଣ୍ଣ କୋଣ ହେଉଛି 360 ଡିଗ୍ରୀକୁ ଆମେ କହିବା କମ୍ପ୍ଲିଟ୍ ଏଙ୍ଗଲ ଆଉ ହେବ ସମ୍ପୂର୍ଣ୍ଣ। ଠିକ୍ ଅଛି, ତ ଅପସନ୍ ବି ହେବ 4 ନମ୍ବର ରାଇଟ୍ ଆନ୍ସର। ଯେକୌଣସି ପିଲା ଯଦି କିଛି ବୁଝି ନ ପାରିବ କୌଣସି କ୍ୱେଶ୍ଚନ୍, ତ କମେଣ୍ଟ ସେକ୍ସନରେ ପଚାରି ପାରିବ, କମେଣ୍ଟ ସେକ୍ସନରେ ଉତ୍ତର ପଳେଇ ଆସିବ। ଠିକ୍ ଅଛି, 5 ନମ୍ବର ପଳେଇ ଆସ ମାନେ ମୁଁ ଦେଇଦେବି ଉତ୍ତର। 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ କହିଛି, ଯେଉଁ କୋଣର ପରିମାଣ 180 ଡିଗ୍ରୀ ତାହା କେଉଁ ପ୍ରକାର କୋଣ? ଅନୁପୂରକ କୋଣ ନା ପରିପୂରକ କୋଣ ନା ପ୍ରଭୃତ କୋଣ ନା ସରଳ କୋଣ? କହିଛି the angle whose measure is 180 degree is called an dash. କହିଛି କମ୍ପ୍ଲିମେଣ୍ଟାରୀ ଏଙ୍ଗଲ ନା ସପ୍ଲିମେଣ୍ଟାରୀ ଏଙ୍ଗଲ ନା ରିଫ୍ଲେକ୍ସ ଏଙ୍ଗଲ ନା ଷ୍ଟ୍ରେଟ୍ ଏଙ୍ଗଲ? ଆମେ କହିଲେ 180 ଡିଗ୍ରୀ ତା ମାନ ମାନେ ସେ ସରଳ କୋଣ ହେବ। ଅପସନ୍ ଡି ହେବ ଆମ କ୍ୱେଶ୍ଚନ୍, ଷ୍ଟ୍ରେଟ୍ ଏଙ୍ଗଲ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା, 6 ନମ୍ବର କ୍ୱେଶ୍ଚନକୁ ଦେଖ। 6 ନମ୍ବର କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନ ନମ୍ବର 6 କହିଛି, ଏକ ସମ୍ପୂର୍ଣ୍ଣ କୋଣର ପରିମାଣ କେତେ? 180 ଡିଗ୍ରୀ ନା 180 ଡିଗ୍ରୀରୁ ଅଧିକ, 360 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଅଧିକ ନା 180 ଡିଗ୍ରୀରୁ କମ୍ ନା 360 ଡିଗ୍ରୀ ହେବ? କହିଛି the measure of a complete angle is dash. ଏଇଗୁଡ଼ିକ ନା ୱାନ୍ ଲାଇନର କ୍ୱେଶ୍ଚନ୍, ଆଉ ୟାକୁ ସବୁ ମନେ ରଖିକି ଯିବାକୁ ପଡ଼ିବ, ଆରାମସେ ଲେଖିପାରିବ। ଠିକ୍ ଅଛି, ଏର କିଛି ସେଭଳିଆ କିଛି ଟ୍ରିକ୍ ନାହିଁ, କୌଣସି ସୂତ୍ର ନାହିଁ, ଏଠି ସୂତ୍ର ପଡ଼ିବ, ମନେ ରଖିବା ପାଇଁ ପଡ଼ିବ ୟାକୁ। ହେଲା, ଦେଖ, ଅପସନ୍ ଏ ରେ କ'ଣ କହିଛି? 180 ଡିଗ୍ରୀ। ଅପସନ୍ ବି ରେ କହିଛି between 180 degree and 360 degree. Option C ରେ କହିଛି between 90 degree and 180 degree. Option D ରେ କହିଛି 360 ଡିଗ୍ରୀ। କହିଛି ଏକ ସମ୍ପୂର୍ଣ୍ଣ କୋଣର ପରିମାଣ କେତେ ହେବ? ଆମେ ଜାଣିଲେ ସମ୍ପୂର୍ଣ୍ଣ କୋଣ ତାକୁ କହିବା ଯିଏ ହେବ 360 ଡିଗ୍ରୀ, କମ୍ପ୍ଲିଟ୍ ଏଙ୍ଗଲ ହେବ 360 ଡିଗ୍ରୀକୁ ଆମେ କ'ଣ କହିବା? Complete angle. Next କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7କୁ ଯିବା। 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କ୍ୱେଶ୍ଚନ କହିଛି, ନିମ୍ନ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? How many line segment are there in the following figure? ଏ କ୍ୱେଶ୍ଚନରେ ସେମିତି କିଛି ଟ୍ରିକ୍ ନାହିଁ, ଟ୍ରିକ୍ ପକେଇବା ସାର୍ ପାଇଯିବା ଉତ୍ତର। ନ ଆମକୁ ଟିକେ ଆମର ଭିଜୁଆଲାଇଜେସନ୍ ପାୱାରକୁ ଟିକେ ହାଇ କରିବାର ଅଛି ଆଉ ଏକୁ ଦେଖିବାର ଅଛି, ଦୃଷ୍ଟି ଶକ୍ତିକୁ ଟିକେ ପ୍ରଖର କରିବାର ଅଛି ଆଉ ଏକୁ ଦେଖିବାର ଅଛି। ଦେଖ କ'ଣ କରିବା ଆମେ ଏଠି ଆମେ କ'ଣ କରିବା, ପି ବିନ୍ଦୁକୁ ପ୍ରଥମେ ଧରିବା। ଠିକ୍ ଅଛି, ରେଖାଖଣ୍ଡ କହିଛି ନା କେତେଟା, ପି ବିନ୍ଦୁରୁ ଆମେ କ'ଣ କରିବା, ରେଖାଖଣ୍ଡ ଯଦି କରିବା ପି କ୍ୟୁ ଗୋଟେ ହେବ, ହେବ ପି ଆର୍ ହେବ, ପି ଏସ୍ ହେବ, ତିନିଟା ହେଇଗଲା। ପି ବିନ୍ଦୁରୁ କ'ଣ ହେଲା, ତିନିଟା ହେଇଗଲା। ନେକ୍ସଟ ଆମେ ଯିବା କ୍ୟୁ ବିନ୍ଦୁକୁ ଦେଖିବା। କ୍ୟୁ ବିନ୍ଦୁ ପି କ୍ୟୁ ହେଇଯାଇଛି, ୟା ପୂର୍ବରୁ ପି କ୍ୟୁ ଆମେ ନେଇଯାଇଛନ୍ତି, ଆଉ କ୍ୟୁ ପି ନେବାନି, ପି କ୍ୟୁ ଯାହା କ୍ୟୁ ପି ସେଇଆ। ଫେର ଏଠି ନେବା କ'ଣ କ୍ୟୁ ଆର୍ କୁ, ଫେର ନେବା ଏଠି କେଉଁଠି କ୍ୟୁ ଏସ୍ କୁ। କ୍ୟୁରୁ ଦୁଇଟା ହେଇଗଲା, ହେଇଗଲା। ତାପରେ ଆଉ କିଏ ବଳିଲା ଲାଷ୍ଟକୁ, କିଏ ବଳିଛି ଆମର ଆର୍। ଆର୍ କୁ ଦେଖ, ଆର୍ ଗୋଟେ ମାତ୍ର ହେଇପାରିବ, ଆର୍ ରୁ ଏସ୍ ହେଇପାରିବ। ଠିକ୍ ଅଛି, ଆଉ କିଛି ହେବନି। ସାର୍ କ୍ୟୁ ଆର୍ ରୁ କ୍ୟୁ ନେବା, କ୍ୟୁ ଆର୍ ଅଲରେଡ଼ି ପଳେଇ ଯାଇଛି। ସାର୍ ଆର୍ ରୁ ପି ନେବା, ପି ଆର୍ ଅଲରେଡ଼ି ପଳେଇ ଯାଇଛି। ଠିକ୍ ଅଛି, ପି ବିନ୍ଦୁରୁ ଯେଉଁ ଟାଣିଥିଲେ ତ ପଳେଇ ଯାଇଛି। ତ କେତେଟା ହେଲା ସାର୍? ତିନିଟା, ଇଏ ହେଲା ଦୁଇଟା, ପାଞ୍ଚଟା, ଏକ ଛଅଟା। ତ ଆମର ଉତ୍ତର କ'ଣ ହେବ? 6 ହେବ। ଛଅଟା ରେଖାଖଣ୍ଡ ସମ୍ଭବ ହେବ। ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 8। ଇଜି କ୍ୱେଶ୍ଚନ ଇଏ ସବୁ ଅଛି, ହେଲା, ଆରାମସେ କରିପାରିବ। 8 ନମ୍ବର କ୍ୱେଶ୍ଚନକୁ ଆସ। କ୍ୱେଶ୍ଚନ ନମ୍ବର 8 କହିଛି, ଦୁଇଟି ବିନ୍ଦୁ ଦେଇ ସର୍ବାଧିକ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ? How many lines can pass through two given points? ଦୁଇଟା ବିନ୍ଦୁ ଅଛି, ଦୁଇଟା ବିନ୍ଦୁକୁ ଦେଇକି କେତେଟା ସରଳରେଖା ଆମେ ଅଙ୍କନ କରିପାରିବା? ବହୁତ ସହଜ, ଆଉ ସମସ୍ତେ ନିଜ ଖାତାରେ ଦୁଇଟା ବିନ୍ଦୁ ନେଇ କେତେଟା ହେଉଛି ସରଳରେଖା କୁହ।
ଦୁଇଟା ବିନ୍ଦୁ ନେଇ ପୁରା ସେ ଦୁଇଟା ବିନ୍ଦୁ କ'ଣ କରିବ? ଯୋଡ଼ିକି ଗାର ଟାଣିବ, ଠିକ୍ ଅଛି? ସେଇ ଦୁଇଟା ବିନ୍ଦୁ ଯେମିତି ସେଇ ଲାଇନ୍ ଉପରେ ଆସୁଥିବ। ତ ଏଇଭଳିଆ କେତୋଟି ଲାଇନ୍ ସମ୍ଭବ ହେବ ସାର୍? ଗୋଟିଏ ଲାଇନ୍ ସମ୍ଭବ ହେବ। ଅପସନ୍ ବି ହେବ ଆମ ରାଇଟ୍ ଆନ୍ସର। ଯଦି କ୍ୱେଶ୍ଚନ୍ ଏମିତି ଆସିଥାନ୍ତା, ଗୋଟିଏ ବିନ୍ଦୁରେ କେତୋଟି ସରଳରେଖା, ଗୋଟିଏ ବିନ୍ଦୁ ଦେଇ କେତେଟା ସରଳରେଖା ଯାଇପାରିବ, ସେଠି ହେବ ଇନଫିନିଟି ମେନି, ମାନେ ଅସଂଖ୍ୟ ସରଳରେଖା ଯାଇପାରିବ। ଗୋଟେ ବିନ୍ଦୁ ଥିବ ତ ସେଇ ବିନ୍ଦୁକୁ ଦେଇ କେତେଟା ସରଳରେଖା ଯାଇପାରିବ, ତ ଏଠି କ'ଣ ହେବ? ଅସଂଖ୍ୟଟି ସରଳରେଖା ଯାଇପାରିବ, ଠିକ୍ ଅଛି? ତ କିନ୍ତୁ ଯଦି କହିଥିବ ଦୁଇଟି ବିନ୍ଦୁ ଦେଇକି କେବଳ ମାତ୍ର ଗୋଟିଏ ହିଁ ସରଳରେଖା ଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 9, 9 ନମ୍ବର କ୍ୱେଶ୍ଚନ। 9 ନମ୍ବର କ୍ୱେଶ୍ଚନ କହିଛି ଆମକୁ 35 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? Find the complementary angle of 35 degree. 35 ଡିଗ୍ରୀର ଆମେ କ'ଣ କରିବା? ଅନୁପୂରକ କୋଣ କାଢ଼ିବା। ଆରେ, ଅନୁପୂରକ କୋଣ କ'ଣ? ମନେ ରଖିବ ଗୋଟେ କଥା ସମସ୍ତେ, ଅନୁପୂରକ କୋଣ ତାକୁ କହିବା ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ ହେବ। କେତେ ହେବ? 90 ଡିଗ୍ରୀ। ଯେମିତି ଉଦାହରଣ ଆମେ ନେଇପାରିବା, ମିଶିକି 90 ହେଉଥିବା ଦରକାର। ତ ଆମେ କହିପାରିବା 10 ଡିଗ୍ରୀ ସହିତ ଯଦି 80 ଡିଗ୍ରୀ ମିଶିବ, ତାହେଲେ କ'ଣ ହେବ ସାର୍? 90 ଡିଗ୍ରୀ ହେବ। ମାନେ 10 ଡିଗ୍ରୀ ଆଉ 80 ଡିଗ୍ରୀ ପରସ୍ପର କ'ଣ ହେବ? ଅନୁପୂରକ। ମାନେ ଆମେ ଲେଖିବା 10 ଡିଗ୍ରୀର ଅନୁପୂରକ କୋଣ 80 ଡିଗ୍ରୀ, 80 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 10 ଡିଗ୍ରୀ। ସେଭଳିଆ କହିପାରିବ ସାର୍, 50 ଡିଗ୍ରୀ ଆଉ ହେଲା 40 ଡିଗ୍ରୀ, ଏଇ ଦୁଇଟା ମିଶିକି ବି ତ ସାର୍ 90 ହେଉଛି। ତାହେଲେ ଏମାନେ ଦୁଇ ଜଣ କ'ଣ ଅନୁପୂରକ? ନିହାତି ଏମାନେ ଦୁଇ ଜଣ କ'ଣ ହେବେ? ଅନୁପୂରକ। ଆମ କ୍ୱେଶ୍ଚନରେ କହିଛି ସେଭଳିଆ 35 ଡିଗ୍ରୀର ଅନୁପୂରକ କୋଣ କେତେ ହେବ। ଆମେ ଏଇଠି କହିପାରିବା କି ଯେଉଁ 10 ଆମେ କେମିତି କାଢ଼ିବା? ଯଦି ଗୋଟେ ଦେଇଛି ଆମକୁ 80, ତ ଆମେ 10 କେମିତି କାଢ଼ିବା ସାର୍? 90ରୁ 80କୁ ଫେଡ଼ିଦେବା, ମିଳିବ କେତେ? 10। ଏଠି ଆମକୁ ଦେଇଛି 50 ଦେଇଛି, ଆମେ 40 କେମିତି କାଢ଼ିବା ସାର୍? 90ରୁ କ'ଣ କରିବା? ଆମେ 50କୁ ଫେଡ଼ିଦେବା, ଆମେ ପାଇବା କେତେ? 40। ତା ମାନେ 35 ଡିଗ୍ରୀର ଅନୁପୂରକ କୋଣ କେତେ ହେବ ସାର୍? 90 ଡିଗ୍ରୀ ମାଇନସ୍ କ'ଣ କରିବା? 35। 90ରୁ 35କୁ ଫେଡ଼ାଣ କରିଦେବା। 90ରୁ 30 ଗଲେ 60 ହେବ, 60ରୁ 5 ଗଲେ 55 ହେବ। ତ 55 ଡିଗ୍ରୀ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର୍, ଯାହାକି ଅପସନ୍। ଆଶା କରୁଛି ବୁଝିପାରୁଥିବ ସମସ୍ତେ। ଯଦି ଗୋଟେ କୋଣ କହିଥିବ, ତାର ଅନୁପୂରକ କୋଣ କାଢ଼ିତେ 90ରୁ ତାକୁ ଆମେ ଫେଡ଼ାଣ କରିଦେବା, ବାସ୍ ଏତିକି କଥା, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 10, 10 ନମ୍ବର। ଯେ ତୁମକୁ ଲାଗୁଛି ସାର୍ ଏଇଗୁଡ଼ା ଇମ୍ପୋର୍ଟାଣ୍ଟ କଥା, ଯେଉଁ କଥା ମୁଁ କହିଯାଉଛି, ତ ଆରାମସେ ନୋଟ୍ କରି ଲେଖିପାରିବ। ଆଉ ଇଏ ବି ତ ରହିବ ନା ରେକର୍ଡେଡ଼, କୁଆଡ଼େ ତ ଉଡ଼ିକି ଯିବନି ୟୁଟ୍ୟୁବରୁ, ରେକର୍ଡେଡ଼ ରହିବ। ଫେର ଥରେ ଆଉ ଥରେ ଦେଖିକି କନସେପ୍ଟ ଲେଖିଦେବ, ଠିକ୍ ଅଛି? 10 ନମ୍ବର କ୍ୱେଶ୍ଚନ ଦେଖ, 43 ଡିଗ୍ରୀର ଅନୁପୂରକ କୋଣର ପରିମାଣ କେତେ? What is the complementary angle of 43 degree? ଏଥର ବି ପଚାରିଛି ଅନୁପୂରକ କୋଣ, ତାହେଲେ ଆମେ କ'ଣ କରିବା ସାର୍? 90 ଡିଗ୍ରୀରୁ 43 ଡିଗ୍ରୀକୁ ମାଇନସ୍ କରିଦେବା, ଯାହା ମିଳିବ ସେଇଟା ହେଉଛି 43 ଡିଗ୍ରୀର ହେବ ଅନୁପୂରକ କୋଣ। ତ 90ରୁ 40 ଗଲେ 50, 50ରୁ 3 ଗଲେ କେତେ ହେବ? 47। ତ 47 ଡିଗ୍ରୀ ହେବ ଆମ କ୍ୱେଶ୍ଚନ୍ ସାର୍। ଅଛି କେଉଁଠି ଅପସନ୍? କେତେ ଇଜି କଥା ଦେଖ, ଏହି କ୍ୱେଶ୍ଚନ୍ ଆସୁଛି ଏଇଭଳିଆ କ୍ୱେଶ୍ଚନ୍। ଯଦି ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆପଣମାନେ ଦେଖିବେ, ଖୋଲିକି ସେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବେ, କ୍ୱେଶ୍ଚନ୍ ବହୁତ ଇଜି ଆସିଥିବ ଆଉ ତୁମକୁ ଲାଗିବ ଇଜି, କାରଣ ପ୍ରାକ୍ଟିସ୍ ଏତେ ମାତ୍ରାରେ କରିଦେଇଥିବ ନା, ତ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି। ଏକ୍ଜାମିନର ଟିକେ ବ୍ରେନ୍କୁ ଭାବ, ସେ କ୍ୱେଶ୍ଚନ୍ କେମିତି ତିଆରି କରିଥିବ, ପୁରା କଷ୍ଟ କରିଥିବ ନା କ'ଣ? ମାନେ ପିଲାମାନେ କେହି ବି ଆଟେମ୍ପ୍ଟ କରିପାରିବେ ନା? ନା, ସେଭଳିଆ ତ ନୁହଁ। ଏମିତି କ୍ୱେଶ୍ଚନ୍ ତିଆରି ହେଇଥିବ ଯେମିତି ମ୍ୟାକ୍ସିମମ୍ ପିଲା କରିପାରୁଥିବେ। କିଛିଟା କ୍ୱେଶ୍ଚନ୍ ରହୁଥିବ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଟିକେ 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 କମ୍ପ୍ଲେକ୍ସ, ଏତେ ବି ନୁହେଁ, ଟିକେ ଟିକେ ଜଟିଳ ଥିବ, ଠିକ୍ ଅଛି? ତ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିଯିବ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 11, 11 ନମ୍ବର କ୍ୱେଶ୍ଚନ୍। 11 ନମ୍ବର କ୍ୱେଶ୍ଚନ୍ କହିଛି 95 ଡିଗ୍ରୀର ପରିପୂରକ କୋଣ ପରିମାଣ କେତେ ହେବ? Find the supplement of 95, supplementary angle ବି କହିପାରିବ, ହେଲା। 95 ଡିଗ୍ରୀର ଆମେ ପରିପୂରକ କୋଣ କାଢ଼ିବା। ପରିପୂରକ କୋଣ ସାର୍ ତା କାହାକୁ କୁହାଯାଏ? ଅନୁପୂରକ ତ ଆମେ କହିଲେ 90, ପରିପୂରକ କୋଣ ହେଉଛି ଦୁଇଟା କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଉଥିବ, ତାକୁ ଆମେ କହିବା କ'ଣ? ପରିପୂରକ କୋଣ। ଯେମିତି ଉଦାହରଣରେ ଆମେ ନେଇପାରିବା 120 ଡିଗ୍ରୀ ସହିତ ଆମେ ଯଦି 60 ଡିଗ୍ରୀକୁ ମିଶାଇବା, ସେ କେତେ ହେବ ସାର୍? 180 ଡିଗ୍ରୀ ହେବ। ତାହେଲେ 120 ଆଉ 60କୁ ଆମେ କ'ଣ କହିବା ସାର୍? ପରିପୂରକ, ପରସ୍ପର ପରିପୂରକ ହେବ। 120 ଡିଗ୍ରୀର ପରିପୂରକ କୋଣ ହେବ 60, 60 ଡିଗ୍ରୀର ପରିପୂରକ କୋଣ ହେବ କେତେ? 120। ସାର୍ ଆଉ ଗୋଟେ ଉଦାହରଣ ମୁଁ ଦେବା ପାଇଁ ଚାହୁଁଛି। କହିଲି କ'ଣ ସାର୍? 150 ଡିଗ୍ରୀରେ ଆପଣ ଯଦି 30 ଡିଗ୍ରୀକୁ ମିଶାଇବେ ତାହେଲେ 180 ଡିଗ୍ରୀ ହେବ କଥା। ତାହେଲେ 150 ଆଉ 30 ମିଶିଲା ବେଳକୁ 180 ହେଉଛି, ତାହେଲେ ଏଇ ଦୁଇଟା କୋଣ କ'ଣ ହେବେ? ପରସ୍ପରର ପରିପୂରକ କୋଣ ହେବେ, ଠିକ୍ ଅଛି। ତା ମାନେ ଆମକୁ ଗୋଟେ କୋଣ ଦେଇଥିଲେ ଆଉ ଗୋଟେ ପରିପୂରକ କୋଣ ପାଇପାରିବା? ତୁମେ କହିଲେ ହଁ ସାର୍ ଆମେ ପାଇପାରିବା। କେମିତି ସାର୍? ଆପଣ କୁହନ୍ତୁ ଦୁଇଟା କୋଣ ମିଶିକି କେତେ ହେବ ସାର୍? 180 ଡିଗ୍ରୀ। ଗୋଟେ କୋଣ ଧର ଆମକୁ ଦେଇଦେଇ 60, ତ 60 କ'ଣ କରିବା ଆମେ? 60କୁ ମାଇନସ୍ କରିଦେବା 180ରୁ। 180ରୁ 60 ମାଇନସ୍ କଲେ ଆଉ ରହିବ କେତେ? 120। 120 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ପୁଣି ଯଦି 150 ଦେଇଦେଇଛି, ଆମେ କେମିତି କରିବା ସାର୍? 180 ଡିଗ୍ରୀ, ଦୁଇଟା ମିଶିକି 180 ଡିଗ୍ରୀ। ହଁ ସାର୍, ତା ଦେହରୁ 150 ଚାଲନ୍ତୁ ଫେଡ଼ାଣ କରିଦେବା। 180ରୁ 150 ଗଲେ ଆଉ କେତେ ରହିବ? 30 ରହିବ। ତ 30 ଡିଗ୍ରୀ ହେବ। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ତାହେଲେ କ୍ୱେଶ୍ଚନ୍ 11କୁ ଆସ। ତାହେଲେ 95 ଡିଗ୍ରୀର ପରିପୂରକ କୋଣ ପଚାରିଛି। ତାମାନେ ସିମ୍ପଲ୍ ସାର୍, 180 ଡିଗ୍ରୀରୁ 95 ଡିଗ୍ରୀକୁ ମାଇନସ୍ କରିଦିଅନ୍ତୁ, ଉତ୍ତର ପାଇଯିବେ। ତାହେଲେ 180ରୁ 90 ଗଲେ ଆଉ କେତେ ରହିବ? 90। 90ରୁ ଫେର 5 ଯିବ, ଆଉ କେତେ ରହିବ? 85। ତାହେଲେ 85 ଡିଗ୍ରୀ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, ଯାହାକି ବୁଝିପାରୁଛନ୍ତି ସମସ୍ତେ? ଯଦି ଗୋଟେ କୋଣ ଦେଇଥିବ, ତାହେଲେ ତାର ପରିପୂରକ କୋଣ କେମିତି ପାଇବା? 180ରୁ ସେଇ କୋଣକୁ ମାଇନସ୍ କରିଦେବା, ବାସ୍ ଏତିକି। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12। ତୁମେ ଗୋଟେ କ୍ୱେଶ୍ଚନରୁ କ'ଣ ବୁଝୁଛ ସାରାଂଶ ଲାଷ୍ଟକୁ, ଠିକ୍ ଅଛି? ତ ସେଇଟାକୁ ହିଁ ଲକ୍ଷ୍ୟ କର, କ୍ୱେଶ୍ଚନକୁ ଆଟେମ୍ପ୍ଟ କରିପାରିବ। 12 ନମ୍ବର କ୍ୱେଶ୍ଚନ ଦେଖ। କହି 116 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ? The supplementary of 116 degree is dash. ମାନେ ପଚାରିଛି ସପ୍ଲିମେଣ୍ଟାରୀ ପରିପୂରକ କୋଣ ଆମେ କାଢ଼ିବା 116। କହିଲେ ସହଜ କଥା, ପରିପୂରକ କୋଣ ମାନେ କ'ଣ କରିବା? 180ରୁ ସେଇ କୋଣକୁ ମାଇନସ୍ କରିଦେବା, 116କୁ ମାଇନସ୍। 180ରୁ 110 ଗଲେ ଆଉ କେତେ ରହିବ ସାର୍? 70 ରହିବ। 70ରୁ 6 ଗଲେ ଆଉ କେତେ ରହିବ ସାର୍? 64 ରହିବ। 64 ଡିଗ୍ରୀ ହେବ ଆମ କ୍ୱେଶ୍ଚନ। ଠିକ୍ ଅଛି, ଠିକ୍ ଅଛି। ଦେଖ, ମାଇନସ୍ ମୁଁ ଏଇଭଳିଆ କରୁଛି, ଏଇଭଳିଆ ଟିକେ ସ୍ମାର୍ଟଲି କର। 180ରୁ 110 ଆମେ ଫେରିଦେଲେ ଆଗେ। 116 ଟିକେ କମ୍ପ୍ଲେକ୍ସ ହେବ, କିନ୍ତୁ 110କୁ ଆମେ ଫେରିପାରିବା। 180ରୁ 110 ଗଲେ 70 ରହିବ। 70ରୁ ଆମେ 6କୁ ଫେଡ଼ାଣ କରିଦେବା, କେତେ ରହିବ? 64। ତ ଅପସନ୍ ସି ରାଇଟ୍। ନେକ୍ସଟ କ୍ୱେଶ୍ଚନ ଆମେ କ୍ୱେଶ୍ଚନ ନମ୍ବର 13। ଆଶା କରୁଛି ସମସ୍ତେ କ୍ୱେଶ୍ଚନ ଗୁଡ଼ିକୁ ବୁଝିପାରୁଥିବ ଭଲସେ। 13 ନମ୍ବର କ୍ୱେଶ୍ଚନରେ କହିଛି 47 ଡିଗ୍ରୀର ପରିପୂରକ କୋଣର ପରିମାଣ କେତେ ହେବ? What is the supplementary angle of 47 degree? 47 ଡିଗ୍ରୀର ଆମେ କାଢ଼ିବା ଏବେ ପରିପୂରକ କୋଣ କେତେ। ଆମେ ଜାଣିଛନ୍ତି ପରିପୂରକ କୋଣ ପାଇବା ମାନେ, ଗୋଟେ କୋଣର ପରିପୂରକ କୋଣ ପାଇବା ମାନେ ତା ଦେହରୁ କ'ଣ କରିବା? 180ରୁ ସେଇ କୋଣଟାକୁ ମାଇନସ୍ କରିଦେବା। 47 ଡିଗ୍ରୀର ପଚାରିଛି, 180ରୁ 47କୁ ଫେଡ଼ାଣ କରିଦେବା। 180ରୁ 40କୁ ଫେଡ଼ିଦେବା, ଆଉ କେତେ ରହିବ? 140। 140ରୁ 7କୁ ଫେଡ଼ିଦେବା, ଆଉ କେତେ ରହିବ ସାର୍? 133। 133 ଡିଗ୍ରୀ ଅଛି, ଅପସନ୍ ଏରେ ଅଛି। ତ ଅପସନ୍ ଏ ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର। ଯେଉଁ ପିଲାମାନଙ୍କର ଅପସନ୍ ଏ ହେଇଛି ସଠିକ୍ ଉତ୍ତର, hands up, keep it up, ଗଜବ, खतरनाक चल रहा है तुम्हारी तैयारी। 2026ରେ ତୁମେ ହିଁ ନବୋଦୟ କ୍ରାକ୍ କରିବ ସତ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14, 14 ନମ୍ବର କ୍ୱେଶ୍ଚନ। 14 ନମ୍ବର କ୍ୱେଶ୍ଚନ କହିଛି ନିମ୍ନୋକ୍ତ କେଉଁ କୋଣଦ୍ୱୟ ପରସ୍ପର ଅନୁପୂରକ ନୁହନ୍ତି? Which of the following pair of angles is not complementary? ତାହେଲେ କେଉଁ ଦୁଇଟା କୋଣ ଅନୁପୂରକ ନୁହନ୍ତି? ଠିକ୍ ଅଛି। ଅନୁପୂରକ କୋଣ ଆମେ କ'ଣ ଜାଣିଲେ ସାର୍? ଦୁଇଟା ମିଶିକି 180 ନି, 90 ଡିଗ୍ରୀ ହେଉଥିବେ। ଦୁଇଟା କୋଣ ମିଶିକି କେତେ ହେଉଥିବେ? 90 ଡିଗ୍ରୀ ହେଉଥିବେ। ସାର୍, ଏମାନଙ୍କ ଭିତରେ ଦେଖ କେଉଁ ଦୁଇଟା ମିଶିକି 90 ଡିଗ୍ରୀ ହେଉନାହିଁ, ସେ ହିଁ ଉତ୍ତର ହେବ। ଦେଖ, 40 50 ସାର୍ 90, ତାହେଲେ ଇଏ ଉତ୍ତର ହେବନି। ପଚାରିଛି ଯେ କେଉଁଟା ନୁହନ୍ତି। ବିରେ ଦେଖ, 33 ଆଉ କେତେ ମିଶେଇବା ଆମେ? 57 ମିଶେଇବା। ତାହେଲେ 30 50 ଇଏ 80, 7 3 10, ଇଏ ବି ହେଉଛି ସାର୍ 90, ଇଏ ହେବନି ଆମ ଉତ୍ତର। ସିକୁ ଆସ, 56 ଆଉ କେତେ 34କୁ ମିଶେଇବା, ଇଏ ବି ହେବ ଆମର କେତେ? 90, ତାହେଲେ ଇଏ ହେବନି ଆମର ଉତ୍ତର। ତାପରେ 36 ଆଉ 44କି ଆସ। 36 ଆଉ 44 ମିଶିଲେ ସାର୍ ଇଏ ହେଉଛି 80 ଡିଗ୍ରୀ। କେତେ ହେଉଛି? 80 ଡିଗ୍ରୀ, 90 ଡିଗ୍ରୀ ହେଉନାହିଁ। ତ ଏଇ ହିଁ ହେବ ରାଇଟ୍ ଆନ୍ସର। କାରଣ କ୍ୱେଶ୍ଚନରେ ପଚାରିଥିଲା ପରସ୍ପର ଅନୁପୂରକ ନୁହନ୍ତି କିଏ କିଏ ନୁହନ୍ତି? Option D. Option ଡିରେ ଯେଉଁ ଅଛି 36 ଡିଗ୍ରୀ, 44 ଡିଗ୍ରୀ ପରସ୍ପର ଅନୁପୂରକ ନୁହନ୍ତି, କାରଣ ଦୁଇଟା ମିଶିକି 90 ଡିଗ୍ରୀ ହେଉନାହିଁ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 15 number question. Question 15ରେ କହିଛି ନିମ୍ନୋକ୍ତ କେଉଁ କୋଣଦ୍ୱୟ ପରସ୍ପର ପରିପୂରକ ନୁହନ୍ତି? କହିଛି which of the following pair of angle is not supplementary? ସେ ଦୁଇଟା ପରିପୂରକ କୋଣ ନୁହନ୍ତି। ତାହେଲେ ନୁହନ୍ତି ଆମେ ଫାଇଣ୍ଡ କରିବା। ଠିକ୍ ଅଛି। ପିଲାମାନେ କ'ଣ କରିବେ? ପରୀକ୍ଷାର ପ୍ରେସରରେ, ପରୀକ୍ଷାର ହଡ଼ବଡ଼ିରେ ଏ ନୁହନ୍ତିକୁ ଆଉ ଦେଖିନଥିବେ, ଯାଇ କ୍ୱେଶ୍ଚନରେ ଦେଖିବେ, ସେ ଭାବୁଥିବେ ପରିପୂରକ ବୋଧେ ପଚାରିଛି, ମିଶିକି 180 ଡିଗ୍ରୀ ହେବେ। ଅପସନ୍ ଏ କୁ ଚେକ୍ କରିବେ, 75 100 105 ମିଶିକି କେତେ ହେଲା? 180 ଡିଗ୍ରୀ। ଅପସନ୍ ଏ କୁ ଟିକ୍ କରି ପଳେଇ ଆସିବେ। ଦେଖିଲା ବେଳକୁ ଘରେ ଭୁଲ ଥିବ। ଆଉ ବହୁତ ସହଜ କ୍ୱେଶ୍ଚନ୍ ଯିଏ ଥିଲା ଆମ ପରୀକ୍ଷାରେ ପେପରରେ, ସିଏ ଆମର ଭୁଲ। ଠିକ୍ ଅଛି। ତ ସେଥିପାଇଁ ଆମେ କ'ଣ କରିବା? ଧ୍ୟାନପୂର୍ବକ କ୍ୱେଶ୍ଚନକୁ ପଢ଼ିବା। ଇଏ ହେଉଛି ଆମର ବହୁତ ଇମ୍ପୋର୍ଟାଣ୍ଟ କଥା, ଇମ୍ପୋର୍ଟାଣ୍ଟ କାମ ଇଏ। ତ ପରିପୂରକ ନୁହନ୍ତି କେଉଁଟା ସାର୍? 75 105 ମିଶିକି 180 ହେଉଛି, ତାହେଲେ ଅପସନ୍ ଇଏ ରାଇଟ୍ ଆନ୍ସର୍ ହେବନି। ପଚାରିଛି ନୁହନ୍ତି କେଉଁଟା।
ପରିପୂରକ କୋଣ ତାକୁ କହିବା ଯେମିତି ଦୁଇଟା ମିଶିକି 180 ଡିଗ୍ରୀ ହେଉଥିବ। ତାହେଲେ ଅପସନ୍ ବିକୁ ଚେକ୍ କର। 82 ଆଉ କେତେ? 98। 82ରୁ 2କୁ ଏପଟିକି ଦେଇଦିଅ, 100, 180 ହେଉଛି ସାର୍। ଇଏ ବି 180 ସାର୍, ଇଏ ହେବ ନା। ଅପସନ୍ ସିକୁ ଆସ। 28 ଆଉ କେତେ ଅଛି? 42। 2 ଦେଇଦିଅ ଏପଟିକି, 2 ଏପଟିକି ଦେଲେ 30 ହେବ। 140 ଆଉ 100 ଆଉ 30 ମିଶିକି କେତେ ହେଉଛି ସାର୍? 170। ଏ ହିଁ ଆମର ଉତ୍ତର। ଏଇଠି ଗଡ଼ବଡ଼ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନର ସଠିକ୍ ଉତ୍ତର, କାରଣ ଦୁଇଟା କୋଣ ମିଶିକି କେତେ ହେଉଛି? 180 ଡିଗ୍ରୀ ହେଉନାହିଁ। ଆଉ ଅପସନ୍ ଡି କିଛି ଚେକ୍ କରିବା ଦରକାର ନାହିଁ, ଚେକ୍ କରିବନି ପରୀକ୍ଷାରେ। ଅପସନ୍ ଏ ତୁମକୁ ଯଦି ଫାଇନାଲ୍ ଉତ୍ତର ମିଳିଯାଉଛି, ସଠିକ୍ ଉତ୍ତର ମିଳୁଛି, ଆଉ କାହିଁ ତିନିଟା ଅପସନ୍କୁ କିଛି ସମୟ ବର୍ବାଦ କରିବନି, ଆଗକୁ ବଢ଼ି ଚାଲିବ। ଠିକ୍ ଅଛି, ଅପସନ୍ ସି ହେବ ଆମ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 16, 16 ନମ୍ବର କ୍ୱେଶ୍ଚନ। କ୍ୱେଶ୍ଚନ 16ରେ କହିଛି, ନିମ୍ନୋକ୍ତ କେଉଁ କୋଣଦ୍ୱୟ ପରସ୍ପର ପରିପୂରକ ଅଟନ୍ତି? କେଉଁ ଦୁଇଟା କୋଣ ପରସ୍ପର ପରିପୂରକ ଅଟନ୍ତି? ତାହେଲେ ସପ୍ଲିମେଣ୍ଟାରୀ ଏଙ୍ଗଲ କହିଛି। ଦୁଇଟା କୋଣ ମିଶିକି ଆମେ ଦେଖିବା 180 ଡିଗ୍ରୀ ହବ କୋଉଟା। ଏଥର ହବ କହିଛି, ହେଲା, ଅଟନ୍ତି କହିଛି। ତାହେଲେ ଦେଖିବା। ତାହେଲେ ସାର୍ 58 ଆଉ 132 ମିଶିକି ଦେଖିବା। 2 ଏକୁ ଦେଇଦିଅ, ହେଲେ ଇଏ 60 ହେଇଯିବ। 30 60 90, ଇଏ 100, 190 ହେଉଛି ସାର୍। ଇଏ 190 ହେଉଛି, ତ ଉତ୍ତର ହେବନି ଆମ ଦରକାର। ଅପସନ୍ ସି, ଅପସନ୍ ବିକୁ ଚେକ୍ କର। କେତେ ଦେଇଛି? 67 ଡିଗ୍ରୀ ଆଉ 113 ଡିଗ୍ରୀ। ତାହେଲେ 13 ଆଉ 67 ମିଶିକି କେତେ ହେବ? ଦେଖ, 3 ଦେଇଦେଲେ ଇଏ ହେବ 70, 10 80, ଇଏ ହେବ 180। ତାହେଲେ ଏଇ ହେଉଛି ଅପସନ୍ ବି ହେବ 180। ଅପସନ୍ ବି ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଅପସନ୍ ସି ଆଉ ଅପସନ୍ ଡି କିଛି ଚେକ୍ କରିବା ଆମର ଦରକାର ନାହିଁ, କାରଣ ଆମେ ଆନ୍ସର୍ ପାଇସାରିଲେଣି। ଆମେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ୍ 17, 17 ନମ୍ବର କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ 17 କହିଛି, କେଉଁ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣ ସହିତ ସମାନ? କହିଛି, find the angle which is equal to its supplement. କହିଛି କେଉଁ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣ ସହିତ ସମାନ। ଓକେ, ଏକୁ ଆମେ ଦୁଇଟା ପଦ୍ଧତିରେ ଆମେ କରିପାରିବା। ଯେମିତି ନର୍ମାଲ ଜଣେ ଯଦି ଭାବିବ, ଦୁଇଟା କୋଣ ମିଶିକି କେତେ ହେଉଥିବ ସାର୍? 180 ଡିଗ୍ରୀ ହେଉଥିବ। ତାହେଲେ ସେ ଦୁଇଟା କୋଣ ତା ମୁଣ୍ଡକୁ ଯଦି ଫିଟ୍ ହେଇଯିବ, କ'ଣ କରିବ ସାର୍? 180କୁ ଦୁଇ ଭାଗ କରିଦେବ। 180କୁ କ'ଣ କରିବା? ଦୁଇ ଭାଗ କରିଦେଲେ ରହିବ କେତେ ସାର୍? ତାହେଲେ ସେ ଦୁଇଟା କୋଣ ସମାନ ହେଉଥିବ ଆଉ ମିଶିକି କେତେ ହେଉଥିବ? 180 ଡିଗ୍ରୀ। ତାହେଲେ ସେ ସାର୍ 90 90 ହେବ, ଅପସନ୍। ଠିକ୍ ଅଛି। ନହେଲେ କ'ଣ କରିବେ? କେହି କେହି କ'ଣ କରିବେ? ଏଙ୍ଗଲ ନେଇଯିବେ। ଯେମିତି ମନେକର କୋଣଟି କେତେ ହେବ? ଥିଟା। ଏହାର ପରିପୂରକ କୋଣ କେତେ ହେବ ସାର୍? 180 ମାଇନସ୍ ଥିଟା। ପ୍ରଶ୍ନ ଅନୁସାରେ କ୍ୱେଶ୍ଚନରେ କହିଛି ଯେଉଁ ଥିଟାଟା, କୋଣଟା ତାର ପରିପୂରକ କୋଣ ସହିତ ସମାନ। ତାହେଲେ 180 ମାଇନସ୍ କେତେ ହେବ? ଥିଟା। ତ ଏଇ ଯେଉଁ ମାଇନସ୍ ଥିଟା ଏପଟିକି ଆସିନେ ପ୍ଲସ୍ ଥିଟା ହେଇଯିବ। ଥିଟା ଥିଟା ମିଶିକି କେତେ ହେବ? 2 ଥିଟା ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ଥିଟା ହେବ କେତେ ଆମର? 180 ବାଇ 2, ଇଏ ଆସିବ 90 ଡିଗ୍ରୀ। ଠିକ୍ ଅଛି, ତ କୋଣର ପରିମାଣ କେତେ ଆସିବ? 90। ତ ଏଇଭଳିଆ ବି ଆମେ ଯାଇପାରିବା, ହେଲା। ତ ଅପସନ୍ ବି ହେବ ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍। ତ ଇଏ ଥିଲା ଆଜିର ଏଇ 17ଟି କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଚାହୁଁଛ କି ଆମ କୋର୍ସରେ ଜଏନ୍ ହେବା ପାଇଁ, ତ ଆରାମସେ ଜଏନ୍ ହେଇପାରିବ ନବୋଦୟ କୋର୍ସରେ। ଏବେ ବି ସମୟ ଅଛି, ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତ ଯଦି କେହି ଚାହୁଁଛ, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ, 8984842330। ଏହି ନମ୍ବର କଣ୍ଟାକ୍ଟ କରି ଆମ କୋର୍ସରେ ଏନରୋଲ୍ ହେଇପାରିବ ବହୁତ ହି ବଢ଼ିଆ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କ୍ଲାସ୍ରେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ହିନ୍ଦ।